ରାଜନୀତିରେ ଅସହିଷ୍ଣୁତାର ସ୍ଥାନ ନାହିଁ, ଆଉ ଯେଉଁଠି ଏହା ଦେଖାଯାଇଛି ତାହା କିନ୍ତୁ ସାଧାରଣରେ କେବେ ବି ଗ୍ରହଣୀୟ ହୋଇନାହିଁ। ଯେଉଁମାନେ ରାଜନୀତିରେ ଦୀର୍ଘ ବର୍ଷ ଧରି ଜନତାଙ୍କ ସେବା କରିଛନ୍ତି, ନିଜ ଅଞ୍ଚଳର ବିକାଶ ପାଇଁ ଅନେକ କିଛି କରିଛନ୍ତି, ସେମାନଙ୍କୁ ମନେ ରଖିବା ପରବର୍ତ୍ତୀ ପିଢ଼ିର ନୈତିକ ଦାୟିତ୍ୱ। ଦଳମତର ଉର୍ଦ୍ଧ୍ୱରେ ରହି ଏ ସମସ୍ତ କଥା ସମସ୍ତେ ହିଁ ପାଳନ କରିବା ଦରକାର। କିନ୍ତୁ ଏବେ ତାହାର ଚରମ ବ୍ୟତିକ୍ରମ କିନ୍ତୁ ଦେଖିବାକୁ ମିଳୁଛି। ଯିଏ କ୍ଷମତାକୁ ଆସୁଛି, ସେ ତାକୁ ସୁହେଇଲା ଭଳି କାର୍ଯ୍ୟ କରୁଛି। ଆଉ ଏବେ ଧର୍ମଶାଳାରେ ଏକ ଅଦ୍ଭୁତ କଥା ଦେଖିବାକୁ ମିଳିଛି, ଯାହା ଅନେକ ବୁଦ୍ଧିଜୀବୀଙ୍କୁ ଆଶ୍ଚର୍ଯ୍ୟ କରିଛି। ଆମେ କହୁଛୁ ଧର୍ମଶାଳା ବ୍ଲକ ପରିସରରେ ଥିବା ଧର୍ମଶାଳାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ କଳ୍ପତରୁ ଦାସଙ୍କର ପ୍ରତିମୂର୍ତ୍ତି ଉଚ୍ଛେଦର କଥା। 2 ଦିନ ତଳେ ଧର୍ମଶାଳା ବିଜେପିର ଏକ ପ୍ରତିନିଧି ମଣ୍ଡଳୀ ଯାଜପୁର ଜିଲ୍ଲାପାଳଙ୍କୁ ଭେଟି ଏ ସମ୍ପର୍କରେ ଦାବିପତ୍ର ପ୍ରଦାନ କରିଛନ୍ତି। ତ ଏଠାରେ ସ୍ମରଣଯୋଗ୍ୟ, ସ୍ୱର୍ଗତ କଳ୍ପତରୁ ଦାସ 1995 ମସିହାରୁ 2014 ମସିହା ପର୍ଯ୍ୟନ୍ତ ଦୀର୍ଘ 19 ବର୍ଷ ଧରି ଧର୍ମଶାଳାର ବିଧାୟକ ଥିଲେ। ତାଙ୍କ ସମୟରେ ଧର୍ମଶାଳାକୁ ବିକାଶର ପ୍ରୟୋଗଶାଳା ଭାବରେ ରାଜ୍ୟବାସୀଙ୍କ ପାଖରେ ସେ ପରିଚିତ କରାଇଥିଲେ। ଧର୍ମଶାଳା କୌଣସି ବିଜ୍ଞାପିତ ଅଞ୍ଚଳ ପରିଷଦ ବା ପୌରପାଳିକା ନ ହୋଇ ମଧ୍ୟ ଏଠାରେ କିନ୍ତୁ ସମସ୍ତ ପ୍ରକାରର ସୁବିଧା ଉପଲବ୍ଧ ହୋଇପାରିଛି। ରାସ୍ତାଘାଟ, ବନ୍ଧ, ପୋଲ, ଷ୍ଟାଡିୟମ, କଲ୍ୟାଣ ମଣ୍ଡପ, ପାର୍କ, ଲାଇବ୍ରେରୀ, ମଠ ମନ୍ଦିରର ଉନ୍ନତି, ସ୍କୁଲ କଲେଜର କଳେବର ବୃଦ୍ଧି ଆଦି ଅନେକ କାର୍ଯ୍ୟ ହୋଇଛି। କେବଳ ସେତିକି ନୁହେଁ, ବିଭିନ୍ନ ସରକାରୀ ଯୋଜନାର ଅର୍ଥକୁ ଆଣି ଧର୍ମଶାଳାକୁ ଏକ ମଡେଲ ନିର୍ବାଚନ ମଣ୍ଡଳୀ ଭାବରେ ଗଢ଼ି ତୋଳିବା ଥିଲା ସ୍ୱର୍ଗତ ଦାସଙ୍କର ସ୍ୱପ୍ନ। କିନ୍ତୁ 2014 ମସିହାରେ ସେ ବିଧାୟକ ପଦ ଛାଡ଼ିବା ପରେ ତାଙ୍କ ପୁତ୍ର ପ୍ରଣବ ବଳବନ୍ତରାୟ ବିଧାୟକ ଭାବରେ ନିର୍ବାଚିତ ହୋଇ ସେହି କାର୍ଯ୍ୟକୁ ଆଉ ଗୋଟିଏ ପାଦ ଆଗେଇ ନେଇଛନ୍ତି। କିନ୍ତୁ ନିକଟରେ ଶେଷ ହୋଇଥିବା ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ହିମାଂଶୁ ସାହୁ ବିଜୟୀ ହେବା ପରେ ତାଙ୍କ ସମର୍ଥକମାନେ ଏବେ ଚରମ ଅସହିଷ୍ଣୁ ହୋଇପଡ଼ିଥିବା ଦେଖିବାକୁ ମିଳୁଛି। ଜନତାଙ୍କ ସମର୍ଥନରେ ବିଧାୟକ ହେବା ଅର୍ଥ ନୁହେଁ ପୁରୁଣା ସ୍ମୃତି ଆଉ ଅବଦାନକୁ ଅବଜ୍ଞା କରିବା। ଯେଉଁମାନେ ଆଜି ସ୍ୱର୍ଗତ ଆଉ ସେମାନଙ୍କ ଅବଦାନ ପାଇଁ ଆଜି ଧର୍ମଶାଳା କିଛି ନୂଆ ପରିଚୟ ପାଇଛି, ଅନ୍ତତଃ ପକ୍ଷେ ସେମାନଙ୍କ ପ୍ରତି ଆମର ସମ୍ମାନ ରହିବା ଦରକାର। କିନ୍ତୁ ତାହା ନକରି ତାଙ୍କର ସ୍ମୃତିକୁ ହଟେଇବାକୁ ଉଦ୍ୟମ କରିବା, ଏପରିକି ତାଙ୍କ ଅବଦାନକୁ ଭୁଲିଯିବା ପାଇଁ ଚେଷ୍ଟା କରିବା, ତା ଆଦୌ ବିଜ୍ଞତାର ପରିଚୟ ନୁହେଁ। ଆମେ ଯଦି ଦେଖିବା, ରସୁଲପୁର ବ୍ଲକ ପରିସରରେ ଧର୍ମଶାଳାର ପୂର୍ବତନ ବିଧାୟକ ସ୍ୱର୍ଗତ ପରମାନନ୍ଦ ମହାନ୍ତିଙ୍କର ମଧ୍ୟ ଏକ ପ୍ରତିମୂର୍ତ୍ତି ଶୋଭା ପାଉଛି। ତାହାର ଅର୍ଥ ନୁହେଁ ଆମେ ତାହାକୁ ମଧ୍ୟ ଉଚ୍ଛେଦ ପାଇଁ ଦାବି କରିବା। ଅସନ୍ତୋଷ ଆଉ ଅସହଯୋଗର ଅର୍ଥ ନୁହେଁ ଅସହିଷ୍ଣୁତା। ଆଉ ଏ ଖରାପ ପରମ୍ପରା ଥରେ ଯଦି ଆରମ୍ଭ ହୋଇଯାଏ, ତାହେଲେ ଏହା ଆଗାମୀ ଦିନରେ ଆମ ସମସ୍ତଙ୍କୁ ଅଡୁଆରେ ପକାଇପାରେ। ତେବେ ଏଭଳି ବିଚାରଧାରାରୁ ସମସ୍ତେ କ୍ଷାନ୍ତ ରହିବା ସହ ଧର୍ମଶାଳାର ସାମଗ୍ରିକ ବିକାଶ ପାଇଁ ଚିନ୍ତା କରିବାର ଆବଶ୍ୟକତା ଅଛି ବୋଲି ସାଧାରଣରେ ଆଲୋଚନା ହେଉଛି। Bureau report, Jajpur.